ଆପଣମାନେ ସମସ୍ତେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନିହାତି ଭାବରେ ଜାଣିଥିବେ। ତେବେ ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଘର ବଣ୍ଟନ, ଯାହା ମଧ୍ୟ ଆପଣଙ୍କ ଖାତାକୁ ଆସିବ ଟଙ୍କା ଓ ଆପଣ ତିଆରି କରିପାରିବେ ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ। ତେବେ କେଉଁ ତାରିଖ ସୁଦ୍ଧା ହେବ, କ'ଣ ରହିଛି, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା। ଯାହାକି ବିଶେଷ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ଏପ୍ରିଲ ମାସ ଶେଷ ସୁଦ୍ଧା ଆପଣଙ୍କୁ ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ବଣ୍ଟନ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳିଥିବା ସୂଚନା ମୁତାବକ ରାଜ୍ୟରେ ଏବେ ସମସ୍ତ ନିର୍ବାଚନ ଶେଷ ହୋଇସାରିଛି ଆଉ ନିର୍ବାଚନର ରେଜଲ୍ଟ ମଧ୍ୟ ପ୍ରକାଶ ପାଇସାରିଛି। ତେବେ ଏହି ମଧ୍ୟରେ ଖୁବ୍ ଶୀଘ୍ର ସରକାର ଦେବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର। ଏମିତିକି ରାଜ୍ୟରେ କିଛି ସ୍ଥାନରେ ମଧ୍ୟ ଆରମ୍ଭ ହୋଇସାରିଛି ଘର ବଣ୍ଟନ, ଯାହା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ। ତେବେ PM ଆବାସ ବାକି ଅନ୍ୟାନ୍ୟ ସମସ୍ତ ଜିଲ୍ଲାମାନଙ୍କରେ ଖୁବ୍ ଶୀଘ୍ର ବଣ୍ଟନ ହେବ। ଏହା ମଧ୍ୟ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ଏହି ଏପ୍ରିଲ ମାସ ଶେଷ ସପ୍ତାହ ସୁଦ୍ଧା ସମସ୍ତଙ୍କୁ ଆରମ୍ଭ ହେବ ଘର ଆବଣ୍ଟନ ଆଉ ୱାର୍କ ରେକର୍ଡ ଅନୁସାରେ ଆପଣଙ୍କ ଖାତାକୁ ଆସିଯିବ ଟଙ୍କା। ଏହାଛଡ଼ା ଯଦି ଆପଣମାନେ ଏହାର ଲିଷ୍ଟ ଦେଖିବା ପାଇଁ ଚାହୁଁଥିବେ, ଏପର୍ଯ୍ୟନ୍ତ ମଧ୍ୟ ୱେବସାଇଟ୍ରେ ଲିଷ୍ଟ ଅପଲୋଡ଼ ହୋଇନାହିଁ। ତେବେ ବହୁତ ଜଲ୍ଦି ୱେବସାଇଟ୍ରେ ଏହାର ଲିଷ୍ଟ ମଧ୍ୟ ଅପଡେଟ୍ ହୋଇଯିବ, ଯାହା ମଧ୍ୟ ଆପଣମାନେ ଚେକ୍ କରିକି ଜାଣିପାରିବେ କେଉଁମାନେ ମଧ୍ୟ ପାଇଛନ୍ତି ବୋଲି। ଖାଲି ସେତିକି ନୁହେଁ, ରାଜ୍ୟରେ ମଧ୍ୟ ବିଜୁ ପକ୍କାଘର ଯୋଜନା ଅଧୀନରେ ମିଳିବାକୁ ଯାଉଛି ମଧ୍ୟ ବିଜୁ ପକ୍କାଘର, ଯେଉଁମାନଙ୍କର ଲିଷ୍ଟରେ ନାମ ଥିବ। ଏହାଛଡ଼ା ଆରମ୍ଭ ହୋଇସାରିଛି ନୂତନ ଆର୍ଥିକ ବର୍ଷ 2022-23। ତେବେ ବହୁତ ଜଲ୍ଦି ରାଜ୍ୟରେ ଆବଣ୍ଟନ ହେବାକୁ ଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଉ ତା ଛଡ଼ା ବିଜୁ ପକ୍କାଘର ଯୋଜନା ଅଧୀନରେ ବିଜୁ ପକ୍କାଘର, PM Awas Yojana ଘର।